ନାରୀ ମାନଙ୍କୁ ନ୍ୟାୟ ପ୍ରଦାନ, ୱାକଫ୍ ବିଲ୍ ପ୍ରତ୍ୟାହାର ଓ ଗ୍ୟାସ ଅହେତୁକ ଦରବୃଦ୍ଧି ବିରୁଦ୍ଧରେ କଂଗ୍ରେସ ପକ୍ଷରୁ ଏକ ମଶାଲ ଶୋଭାଯାତ୍ରା ମଙ୍ଗଳବାର ଅନୁଷ୍ଠିତ ହୋଇଯାଇଛି। ସଦର କଂଗ୍ରେସ ପକ୍ଷରୁ ଆୟୋଜିତ ଏହି ବିରୋଧ ଶୋଭାଯାତ୍ରା ପୋଲିସ ଲାଇନ ସ୍ଥିତ ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ପାଖରୁ ବାହାରି ଫକୀରମୋହନ ଗଳି ପର୍ଯ୍ୟନ୍ତ ଆସିଥିଲା। ସଦର କଂଗ୍ରେସ ପ୍ରାର୍ଥିନୀ ମୋନାଲିସା ସାମଲଙ୍କ ନେତୃତ୍ୱରେ ଆୟୋଜିତ ଏହି ମଶାଲ ଶୋଭାଯାତ୍ରାରେ ଜିଲ୍ଲା ପ୍ରଭାରୀ ପଦ୍ମାକର ଗୁରୁ ଯୋଗ ଦେଇ ରାଜ୍ୟରେ ମହିଳାମାନଙ୍କ ଉପରେ ହେଉଥିବା ଅତ୍ୟାଚାର ବନ୍ଦ କରିବା ସହ ସେମାନଙ୍କୁ ନ୍ୟାୟ ପ୍ରଦାନ ଦିଗରେ ସରକାର କାର୍ଯ୍ୟ କରନ୍ତୁ ବୋଲି କହିଥିଲେ। ନଚେତ୍ ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି। ନାରୀ ନେତ୍ରୀ ଅର୍ଚ୍ଚନା ନନ୍ଦୀ, ଗୋପୀନାଥ ପାଢ଼ୀ, ପଦ୍ମଲୋଚନ ଲେଙ୍କା, ସରୋଜ ଲେଙ୍କା ପପୁ, ଶେଖ ଅସଗର ଅଲି, ଜ୍ୟୋତ୍ସ୍ନା ସେନାପତି, ଉର୍ମିଳା ମାଝୀ, ତୁଷାରକାନ୍ତ ତପସି, ଗୌତମ ସାହୁ, ବିଦ୍ୟାଧର ମହାନ୍ତିଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀ ଏହି ମଶାଲ ଯାତ୍ରାରେ ସାମିଲ ହୋଇ ରାଜ୍ୟ ସରକାର ଡାଉନ୍ ଡାଉନ୍, କେନ୍ଦ୍ର ସରକାର ହାଏ ହାଏର ସ୍ଲୋଗାନ ଦେଇଥିବା ଲକ୍ଷ୍ୟ କରାଯାଇଛି।
ବରେଣ୍ୟ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଆଦରଣୀୟ ଭକ୍ତଚରଣ ଦାସଙ୍କର ନିର୍ଦ୍ଦେଶ କ୍ରମେ ଓଡ଼ିଶାର ପ୍ରତ୍ୟେକ ବ୍ଲକ, ନଗର କଂଗ୍ରେସରେ ଆଜି ନାରୀ ନିର୍ଯାତନା, ନାରୀମାନଙ୍କ ଉପରେ ଅତ୍ୟାଚାର ଏବଂ ଗଣଦୁଷ୍କର୍ମ, ବଳାତ୍କାର ଯେଭଳି ଭାବରେ ବଢ଼ି ଚାଲିଛି, ତାକୁ ନେଇ ବିଧାନସଭା ଭିତରେ, ବିଧାନସଭା ବାହାରେ ଏବଂ ଭୁବନେଶ୍ୱର ବିଶାଳ ଗଣସମାବେଶ ମଧ୍ୟ କରାଯାଇଥିଲା। ତାକୁ ନେଇ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଡବଲ ଇଞ୍ଜିନ ସରକାର ଲୋକଙ୍କ ମୁହଁରେ ଡବଲ ଖୁସି ଦେବା ପରିବର୍ତ୍ତେ ଲୋକଙ୍କ ମୁହଁରେ କଳା ବୋଳି ଦେବାର ପ୍ରୟାସ କରିଛନ୍ତି। ଏହାକୁ ନେଇ ଆଜି ବାଲେଶ୍ୱରରେ ମଧ୍ୟ ପର୍ଯ୍ୟବେକ୍ଷକ ଭାବରେ ମୋତେ ଯେଉଁ ଦାୟିତ୍ୱ ଦିଆହେଇଛି, ମୁଁ ଆଜି ଆସିଛି। ଆପଣ ଦେଖୁଥିବେ ସଦରରେ ଶହ ଶହ ସଂଖ୍ୟାର ମାଆମାନେ, ଭଉଣୀମାନେ, ଯୁବକମାନେ, କଂଗ୍ରେସର କାର୍ଯ୍ୟକର୍ତ୍ତାମାନେ, ନେତୃତ୍ୱମାନେ ଆଜି ଏକାଠି ହେଇଛନ୍ତି। ଆମେ ମହିଳା ହିଂସାକୁ ରୋକିବା ପାଇଁ, ମହିଳାମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ, ସମାଜରେ 50%ରୁ ଉର୍ଦ୍ଧ୍ୱ ହେଉଛନ୍ତି ମା ଭଉଣୀମାନେ। ତେଣୁ ତାଙ୍କୁ ଯଦି ତାଙ୍କ ମୁହଁରେ ହସ ନ ଫୁଟାଇ ପାରିବା ଗାନ୍ଧୀ, ଗୋପବନ୍ଧୁ ଏବଂ ଆମ୍ବେଦକରଙ୍କ ଦେଶରେ, ତାହେଲେ କେଉଁ ସରକାର ଏଠି ଶାସନ କରୁଛି? ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି, କୌଣସି କ୍ଷେତ୍ରରେ ତାର ପ୍ରତିକ୍ରିୟା ଦେଉନି, ବରଂ ଲାଠିଚାର୍ଜ କରିଛି, ଆମ ଉପରେ ପାଣି ମାଡ଼ କରିଛି, ଟିୟର ଗ୍ୟାସ୍ ଦେଇଛି। ଇଏ ସମ୍ବେଦନହୀନ ସରକାରକୁ ଚେତାଇବା ପାଇଁ ଜନସାଧାରଣଙ୍କ ଭିତରେ କଂଗ୍ରେସର ଏଇ ଯେଉଁ ମାଆମାନଙ୍କ ପ୍ରତି, ଭଉଣୀମାନଙ୍କ ପ୍ରତି, ନାରୀ ଜାତି ପ୍ରତି ଯେଉଁ ଅତ୍ୟାଚାର ଚାଲିଛି ଡବଲ ଇଞ୍ଜିନ୍ ସରକାରରେ, ଲୋକଙ୍କ ଭିତରେ ଗୋଟେ ଚେତନା ଆଣିବା ପାଇଁ ଏ ହେଉଛି ଆଜିର ମଶାଲ ଶୋଭାଯାତ୍ରା। ଗଣମାଧ୍ୟମର ବନ୍ଧୁମାନେ ନିୟମିତ ନିରନ୍ତର ଭାବରେ ପରିପ୍ରକାଶ କରୁଛନ୍ତି। ଚେତନାର ଉଦ୍ରେକ ପାଇଁ ଆଜି କଂଗ୍ରେସ ଦଳ ପକ୍ଷର ଆଜି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ବାଲେଶ୍ୱର ମ୍ୟୁନିସିପାଲିଟିରେ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ପାଖରୁ ଆମର ଶୋଭାଯାତ୍ରା ଚାଲିବ। ଏଇଥିପାଇଁ ଚାଲିବ, କାରଣ ଓଡ଼ିଶାରେ ନାରୀମାନଙ୍କ ଉପରେ ଅତ୍ୟାଚାରକୁ ଆମେ ଆଉ ବରଦାସ୍ତ କରିପାରିବୁ ନାହୁଁ ଏବଂ ଏଥିପାଇଁ ସଂଗ୍ରାମ ଗାଁ ଗାଁରେ ହେବ, ସଂଗ୍ରାମ ବୁଥ ସ୍ତରରେ ହେବ, ପ୍ରତି ୱାର୍ଡ଼ ସ୍ତରରେ ହେବ। ସେଇଥିପାଇଁ ପ୍ରଦେଶ କଂଗ୍ରେସ କମିଟିର ମାନନୀୟ ସଭାପତି ଶ୍ରୀଯୁକ୍ତ ଦାସଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏ ବିଶାଳ କାର୍ଯ୍ୟକ୍ରମ ବାଲେଶ୍ୱରରେ ଆରମ୍ଭ ହୋଇଛି।
କଂଗ୍ରେସର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମେ ଏକ ବିଶାଳ ଶୋଭାଯାତ୍ରାର ଆୟୋଜନ କରିଛୁ। ଆପଣମାନେ ମଧ୍ୟ ଦେଖିପାରୁଥିବେ, ବହୁ ସଂଖ୍ୟାର ଲେଡ଼ିସ୍ ମାନେ ଏବଂ ଜେଣ୍ଟସ୍ କର୍ମକର୍ତ୍ତାମାନେ, କଂଗ୍ରେସ କର୍ମୀମାନେ ଏଠାରେ ଉପସ୍ଥିତ ଅଛନ୍ତି। ଆମର ମେନ୍ ଉଦ୍ଦେଶ୍ୟ, ମେନ୍ ଲକ୍ଷ୍ୟ ହେଉଛି, ଆପଣମାନେ ଦେଖୁଛନ୍ତି ବିଜେପିର 9 ମାସର ସରକାର ଏବଂ ବର୍ଷେ ହେବାକୁ ଯାଉଥିବା ସରକାରରେ ନାରୀ ନିର୍ଯାତିତ ହେବାକୁ ଲାଗିଛି ଏବଂ 20ରୁ 25 ହଜାର ପର୍ଯ୍ୟନ୍ତ ନାରୀମାନେ ନିଖୋଜ ଅବସ୍ଥାରେ ଅଛନ୍ତି, ନାବାଳିକାମାନେ ଧର୍ଷିତ ହେଉଛନ୍ତି। ଯାହାଫଳରେ କଂଗ୍ରେସ ପ୍ରତିବାଦ କଲେ ସେମାନେ ବିଜେପି ସରକାର ତାଙ୍କ ଉପରେ ଲାଠିଚାଳନା କରୁଛନ୍ତି ଏବଂ ତାଙ୍କୁ ଆବାଜ ଉଠେଇବାକୁ ଦେଉନାହାନ୍ତି। ତେଣୁ ଆମେ ଚାହୁଁଛୁ ଯେ ନାରୀର ସୁରକ୍ଷା ନିହାତି ଦରକାର ଏବଂ ନାରୀ ସବୁ କ୍ଷେତ୍ରରେ ସମ୍ମାନିତ ହେବା ଦରକାର। ଆମେ ସ୍କୁଲକୁ ପିଲାଟିକୁ ପଠାଇଲା ବେଳେ ଆମେ ଜାଣୁଥିଲେ ଯେ ସ୍କୁଲରେ ପିଲାଟି ଆମ ନିରାପଦରେ ଅଛି, କିନ୍ତୁ ବର୍ତ୍ତମାନ ସ୍କୁଲ ଗଲା ପରେ ମଧ୍ୟ ଆମ ଛୁଆଟି ନିରାପଦରେ ଅଛି କିମ୍ବା ନ ଅଛି ଆମେ ଜାଣିପାରୁନୁ। ନାବାଳିକାମାନଙ୍କୁ ମଧ୍ୟ ଦୁଷ୍କର୍ମ କରାଯାଉଛି ଏବଂ ତାହାର କୌଣସି ପଦକ୍ଷେପ ନିଆଯାଉ ନାହିଁ। ତେଣୁ ଆମେମାନେ ସେଇ ପଦକ୍ଷେପକୁ ବିରୁଦ୍ଧ କରି ଆମେମାନେ ଆଜି ଏହି ବିଶାଳ ଶୋଭାଯାତ୍ରାର ଆୟୋଜନ କରିଛୁ।